ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ରାଜ୍ୟ ସରକାର ଯେଉଁଭଳି ଭାବରେ ଘୋଷଣା କରିଥିଲେ କି 16 ଜାନୁଆରୀ ପରଠାରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ, ପ୍ରତ୍ୟେକ ବ୍ଲକ ସ୍ତରରେ ଏବଂ ଅଙ୍ଗନବାଡ଼ି ଯେଉଁ ସ୍ଥାନ ଗୁଡ଼ିକ ଅଛି, ଯେଉଁଠି ଲୋକ ଜନଗହଳିପୂର୍ଣ୍ଣ ରହୁଛନ୍ତି, ସେଠାରେ ପ୍ରତି ହିତାଧିକାରୀଙ୍କର, ଯଦି ପ୍ରତ୍ୟେକ ଗ୍ରାମର ଯେକୌଣସି ବି ହିତାଧିକାରୀ ଅଛନ୍ତି, ତାଙ୍କର ତାଲିକାକୁ ପ୍ରତି ଗ୍ରାମର ପଞ୍ଚାୟତରେ ମାରିବା ସହିତ ଅଙ୍ଗନବାଡ଼ି କାନ୍ଥରେ ମଧ୍ୟ ମାରିବା ପାଇଁ କି ଯେଉଁ ସୂଚନା ଦେଇଥିଲେ, ପରାମର୍ଶ ଦେଇଥିଲେ, ତ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଲାଗି ସାରିଲାଣି, ବ୍ଲକରେ ମଧ୍ୟ ଲାଗି ସାରିଲାଣି। ତା ବାଦ ଆଉ ଗୋଟିଏ କଥା ମଧ୍ୟ ରାଜ୍ୟ ସରକାର କହିଥିଲେ କି ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ପଞ୍ଚାୟତରେ ମରାଯାଇଥିବା ତାଲିକାରେ, କାରଣ ଅଯୋଗ୍ୟ ଯୋଗ୍ୟ ତ ବାହାରିବେ, ତ ସେଥିପାଇଁ କି ସରକାର କ'ଣ କଲେ ନା ସମସ୍ତଙ୍କର ଯେଉଁମାନଙ୍କର ନାମ ବି ଥିଲା, SECC list data ଅନୁସାରେ ଯେଉଁମାନଙ୍କର ନାଁ ଥିଲା, ତା ବାଦ ଆଉ ସେଇ ଡାଟା ସହିତ ଯଦି କିଛି ଗୋଳମାଳିଆ ହେଇଛି, କିଛି ଗଣ୍ଡଗୋଳ ଆଉ କିଛି ଅଯୋଗ୍ୟ ବ୍ୟକ୍ତି ପଶିଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଆଉ ଗୋଟେ ସ୍ୱତନ୍ତ୍ର ବାଟ ମଧ୍ୟ ସରକାର ବାହାର କରିଛନ୍ତି, ଯାହାକି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବତାଇଥିଲି। ତିନୋଟି ପ୍ରକ୍ରିୟାରେ ଆପଣ ଚାହିଁଲେ ଅଯୋଗ୍ୟ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଡାଇରେକ୍ଟ କରିପାରିବେ। ତ ସେଇ ଭିଡ଼ିଓଟି ଯଦି ଦର୍ଶକ ବନ୍ଧୁ ଆପଣ ଦେଖିନାହାନ୍ତି, ତାହେଲେ I ବଟନରେ ଦେଇଦେବି, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ସେଇଟା ଦେଖିଲେ ମଧ୍ୟ ବୁଝିପାରିବେ। ତ ଯେଉଁଭଳି ଭାବରେ ତିନୋଟି ପ୍ରକ୍ରିୟା କ'ଣ ଥିଲା ନା, ଗୋଟିଏ ଚାହିଁଲେ ଆପଣ ସେଇଠି ଯେଉଁଠି ତାଲିକା ଲାଗିଛି ପଞ୍ଚାୟତରେ, ତା ସାଇଡ଼ରେ ଆପଣ ଯାଇକି ମାଗିବେ କି ଅଭିଯୋଗ ଦାଖଲ ପାଇଁ, କାରଣ ଆପଣଙ୍କ ନଜରରେ ଅଯୋଗ୍ୟ ବ୍ୟକ୍ତି ଆସିଲା କି ଆପଣ ଅଭିଯୋଗ ଦାଖଲ ଫର୍ମ ମାଗିବେ, ନିଜର ବ୍ୟକ୍ତିଗତ ଡିଟେଲ୍ସ ଭରିବେ, କ'ଣ ସେ ଅଯୋଗ୍ୟ ବ୍ୟକ୍ତି ଅଛି, ତାର କ'ଣ ଆପଣ ଏମିତି କ୍ଷଣ ଆପଣ ଦେଖିଲେ କି ଇଏ ଏଥିପାଇଁ କି ଅଯୋଗ୍ୟ ଅଛି, ତା ଡିଟେଲ୍ସ ସବୁ ଲେଖିବେ। ସେ ଫର୍ମଟିକୁ ବାକ୍ସ ଭିତରେ ପକାଇଦେବେ, ଯେଉଁଠି ଅଭିଯୋଗ ଦାଖଲର ବାକ୍ସ ଲାଗିଛି ତା ଭିତରେ ପକାଇଦେବେ। ଇଏ ଗୋଟିଏ ପ୍ରକ୍ରିୟା ଥିଲା। ଆଉ ଦ୍ୱିତୀୟ ପ୍ରକ୍ରିୟା ଥିଲା ଯେଉଁଟାକି କହିଥିଲି ଡାଇରେକ୍ଟ କଲ୍ ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ତ ସେଇଟା ଆପଣ ଚାହିଁଲେ ମଧ୍ୟ ଡାଇରେକ୍ଟ ନମ୍ବର ବି ସେ ଭିଡ଼ିଓରେ ଦେଇଦେଇଛି, ଆପଣ ଦେଖିକି ସେଠୁ ନମ୍ବର ନେଇକି ମଧ୍ୟ ଆପଣ ଚାହିଁଲେ ଡାଇରେକ୍ଟ କଲ୍ କରି ମଧ୍ୟ ନିଜର ବ୍ୟକ୍ତିଗତ ତଥ୍ୟ ଦେଇକି, ଯେମିତିକି ଯାହା ବି ଅଯୋଗ୍ୟ ବ୍ୟକ୍ତିର ନାଁ ଯଦି ଆପଣଙ୍କୁ ଲାଗୁଛି ଇଏ ଅଯୋଗ୍ୟ ଅଛି, ଆର ସବୁ ମାନେ ଫଲ୍ଟ ଅଛି, ପ୍ରୋବ୍ଲେମ୍ ଅଛି, ଆପଣ ସେଇଟା ଚାହିଁଲେ ମଧ୍ୟ କରିପାରିବେ। କିନ୍ତୁ ଆଜି ଲାଷ୍ଟ ଯେଉଁଟାକି ଅଛି, ଆପଣ ଅନଲାଇନ୍ ମାଧ୍ୟମରେ ନିଜେ ବସିକି ନିଜ ମୋବାଇଲ ଫୋନ୍ ମାଧ୍ୟମରେ କରିପାରିବେ ଅଭିଯୋଗ। କିଭଳି, ତାହା ବର୍ତ୍ତମାନ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇକି ବତେଇଦେବି, କିଭଳି ଆପଣ କେଉଁ କେଉଁ ଜାଗାରେ କ'ଣ କ'ଣ ଲେଖିଲେ ଆଉ କ'ଣ କ'ଣ ସବୁ ଡିଟେଲ୍ସକୁ କେଉଁ ଜାଗାରେ ଭରିବେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଟୋଟାଲି ଗାଇଡ଼ କରେଇଦେବି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଅଛି କି ଅନଲାଇନରେ ଅଭିଯୋଗ ଦାଖଲ କିଭଳି କରିପାରିବେ ଜଣେ ଅଯୋଗ୍ୟ ବ୍ୟକ୍ତିଙ୍କ ନାଁରେ, ସେ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସିବ ଦର୍ଶକ ବନ୍ଧୁ, ଗୋଟେ କରିଦେବେ ଲାଇକ୍ ଆଉ କରିଦେବେ। ଯେଉଁମାନେ ବି ଆବାସ ଯୋଜନା ପାଇବା ପାଇଁ କି ଅଛନ୍ତି, ଯୋଗ୍ୟ ଅଛନ୍ତି, ତ ସେମାନେ କିଭଳି ଅଯୋଗ୍ୟ ବ୍ୟକ୍ତିଙ୍କର ନାଁକୁ ଅଭିଯୋଗ କରିପାରିବେ ଅନଲାଇନ୍ ମାଧ୍ୟମରେ, ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ଦେଖିକି ଅନଲାଇନରେ ଅଭିଯୋଗ କରିବା ଶିଖିଯିବେ। ତ ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିଯାଇଛି ମୋବାଇଲର ସ୍କ୍ରିନ୍କୁ। ଆପଣ ଯେକୌଣସି ବି ଗୋଟିଏ ବ୍ରାଉଜରକୁ ନିଜ ଫୋନ୍ରେ ଓପନ୍ କରିଦେବେ। ମୁଁ ଯେମିତି ଓପନ୍ କରିନେଇଛି। ତ ଏଠାରେ ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ କ'ଣ ନା RH Odisha ଲେଖିଦେବେ, ତା ବାଦ ଲେଖିବେ .gov.in ଲେଖିଦେବେ। ଏତିକି ଲେଖିକି ଏଣ୍ଟରରେ କ୍ଲିକ୍ କରିଦେବେ। ଯଦି ଦର୍ଶକ ବନ୍ଧୁ ଆପଣ ପାରୁନାହାନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ସେଠୁ ଚାହିଁଲେ ମଧ୍ୟ ରୁରାଲ୍ ହାଉସିଂ ଓଡ଼ିଶା ଅଫିସିଆଲର ଯେଉଁ ଅଛି rhodisha.gov.inକୁ ରିଡାଇରେକ୍ଟ ହେଇଯିବେ। ତ ଆସିଲା ବାଦ ଦେଖନ୍ତୁ, ଏଠି କିଛି ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଯେମିତିକି ପୂର୍ବରୁ ଆପଣ ଜାଣିଥିବେ, ଏଠି ଯେଉଁ ତିନୋଟି ଅପସନ୍ ଦିଆଯାଇଛି ଏବେ, ଯାହାକି ମୋ ଘର, ଦ୍ୱିତୀୟରେ ଅଛି ଅଭିଯୋଗ ଦାଖଲ ଆଉ ତୃତୀୟରେ ଅଛି ଅଯୋଗ୍ୟତାର କାରଣ। ଏହା ପୂର୍ବରୁ କ'ଣ ଥିଲା ନା ମୋ ଘର ଥିଲା ଯାହା ସେଇଆ ଲେଖା ଅଛି, ଦ୍ୱିତୀୟରେ ଥିଲା ମୋ କେସ୍ ରେକର୍ଡ଼ ଆଉ ତୃତୀୟରେ ଥିଲା ଯୋଗ୍ୟତା କାର୍ଡ଼ଧାରୀ ବୋଲି। ତ ଏବେ ପରିବର୍ତ୍ତନ ହେଇଯାଇଛି, ଯେହେତୁ ସରକାର ଏହାକୁ ଘୋଷଣା କରିଛନ୍ତି। ତ ଆମେ ଅନଲାଇନରେ ଅଭିଯୋଗ ଦାଖଲ କରିବାକୁ ହେଲେ ତ ଦ୍ୱିତୀୟରେ ଏହା ମେନସନ୍ କରାଯାଇଛି, କିନ୍ତୁ ତୃତୀୟରେ ଯେଉଁ ଲେଖା ହେଇଛି ଅଯୋଗ୍ୟତାର କାରଣ ଗୁଡ଼ିକ କ'ଣ, ଚାଲନ୍ତୁ ତା ଉପରେ ଟିକେ ସଂକ୍ଷେପରେ ନଜର ପକାଇ ନେବା, ଯାହାଫଳରେ କି ଆପଣମାନଙ୍କୁ ବି ବୁଝିବାକୁ ସହଜ ହେବ। ଯଦି ଆପଣଙ୍କ ନଜରରେ କୌଣସି ଅଯୋଗ୍ୟ ବ୍ୟକ୍ତି ଆସୁଛନ୍ତି, ତାହେଲେ ତାର ଅଯୋଗ୍ୟତାର କାରଣ ଗୁଡ଼ିକ ବି ଆପଣ ଜାଣିନେବା ନିହାତି ଦରକାର। ତ ଆମେ କ'ଣ କରିବା ନା ଅଯୋଗ୍ୟତାର କାରଣରେ କ୍ଲିକ୍ କରିଦେବା। ତାପରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯାଇଛି, ଯାହାକି ମେନସନ୍ କରିଛନ୍ତି ସରକାର ଅଯୋଗ୍ୟତା କାରଣ 13ଟି ମାନେ ପ୍ରଣାଳୀ ଆଉ 13ଟି ପ୍ରଶ୍ନକୁ ନେଇକି ଏଠି ମେନସନ୍ କରାହେଇଛି। 13ଟା ଯାକ ଯଦି ଆପଣଙ୍କ ପାଖରେ ଅଛି, ଯାହା ବି ଲକ୍ଷଣ ଯାହା ଦେଇଛନ୍ତି କି ଜଣେ ଅଯୋଗ୍ୟ ବ୍ୟକ୍ତି କିଭଳି ହେଇପାରିବ, ତା ପାଖରେ ଯଦି ଏଇସବୁ ଜିନିଷ ଗୁଡ଼ିକ ଅଛି, 13 ଗୋଟି କାରଣ ଯଦି ତା ପାଖରେ ଦେଖାଯାଉଛି, ତାହେଲେ ସେ ଅଯୋଗ୍ୟ ଭାବରେ ବିବେଚିତ ହେବ। ତ ସର୍ବପ୍ରଥମେ ଚାଲନ୍ତୁ ଦେଖିବା, 1 ନମ୍ବରରେ ଲେଖା ହେଇଛି motorised 2, 3, 4 wheeler ଆଉ ଫିସିଂ ବୋଟ୍। ଯଦି ଆପଣଙ୍କ ପାଖରେ ମଟର ଯାନ, 2, 3, 4 ଚକିଆ ଯାନ ଏବଂ ମାଛ ଧରା ବୋଟ୍ ଅଛି, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ଭାବେ ବିବେଚିତ ହେବେ। ଦ୍ୱିତୀୟରେ ଦିଆଯାଇଛି mechanised 3, 4 wheeler agricultural equipment, ଯାହାକି ଦିଆଯାଇଛି 3, 4 ଚକିଆ ଯାନ୍ତ୍ରିକ କୃଷି ଉପକରଣ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ଭାବରେ ବିବେଚିତ ହେବେ। ତୃତୀୟରେ ଦିଆଯାଇଛି Kisan credit card with credit limit of ₹50,000 or above, ଯାହାକି ଲେଖା ହେଇଛି କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି ଆଉ ତାହାର ଲିମିଟ୍ 50,000ରୁ ଅଧିକ ଅଛି, ତାହେଲେ ମଧ୍ୟ ଆପଣ ଆବାସ ଯୋଜନା ପାଇଁକି ଅଯୋଗ୍ୟ ଅଟନ୍ତି। ତା ବାଦ ଚତୁର୍ଥରେ ଅଛି କ'ଣ ନା households with any members as a government employee। ମାନେ ଘରର ଯେକୌଣସି ବ୍ୟକ୍ତି ଯଦି ସରକାରୀ ଚାକିରିଆ ଅଛନ୍ତି, ତାହେଲେ ମଧ୍ୟ ଯେ ଯଦି ସେଇ ଘରେ କିଏ ଆବାସ ପାଇଁକି ଥିଲେ, ନାଁ ଥିଲା, ତାହେଲେ ମଧ୍ୟ ସେ ଅଯୋଗ୍ୟ ଭାବରେ ବିବେଚିତ ହେବେ। ତା ବାଦ ପଞ୍ଚମରେ ଅଛି କ'ଣ ନା households with non agricultural enterprises registered with the government। ମାନେ ଅଣକୃଷି ଉଦ୍ୟୋଗ ଭାବରେ ଘରଗୁଡ଼ିକ ସରକାରଙ୍କ ନିକଟରେ ଯଦି ପଞ୍ଜୀକୃତ ହେଇଥିବ, ତାହେଲେ ମଧ୍ୟ ସେମାନେ ଆବାସ ଯୋଜନା ପାଇବା ପାଇଁକି ଅଯୋଗ୍ୟ ଭାବରେ ବିବେଚିତ ହେବେ। ଷଷ୍ଠ ନମ୍ବରରେ ଦିଆଯାଇଛି any member of the family earning more than ₹10,000 per month। ମାନେ ପରିବାରର ଏନି ଯେକୌଣସି ମେମ୍ବର, ମାନେ ପରିବାରର ଯଦି ରୋଜଗାର ତାଙ୍କର 10,000ରୁ ଅଧିକା ଅଛି, ତାହେଲେ ମଧ୍ୟ ସେହି ବ୍ୟକ୍ତି ଅଯୋଗ୍ୟ ଭାବରେ ବିବେଚିତ ହେବେ। ମାନେ ଏହାର ଅର୍ଥ କ'ଣ? ଯଦି ବାପାଙ୍କ ନାଁରେ ଅଛି, ପୁଅ ଯଦି 10,000ରୁ ଅଧିକା ରୋଜଗାର କରୁଛି, ବାହାରେ ଯାଇ କେଉଁଠି କାର୍ଯ୍ୟ କରୁଛି, ତାହେଲେ ସରକାରଙ୍କ ପାଖରେ ଲିଷ୍ଟ ରହିବ, ଡିଟେଲ୍ସ ରହିବ। ଏଗୁଡ଼ିକ ତ ସରପଞ୍ଚ ଅଟୋମେଟିକ୍ ଦେଇଦେବେ, ଭିଏଡବ୍ଲ୍ୟୁ ବି ଯାଞ୍ଚ କରିବେ କି ଯଦି କିଏ ବି କାହାର ପରିବାର ସଦସ୍ୟ ବାହାରେ ଯାଇ କାମ କରୁଛନ୍ତି, ତାହେଲେ ମଧ୍ୟ ଚାନ୍ସେସ୍ ଅଛି ଅଯୋଗ୍ୟ ଭାବରେ ବିବେଚିତ ହେବେ। ସେ ପରିବାରରେ ଯିଏ ବି ଯୋଗ୍ୟ ଥିବେ, ତାହେଲେ ଯଦି ଯାଞ୍ଚ ବେଳେ ଜଣାପଡ଼ିଲା କି ତାଙ୍କ ପରିବାର 10,000ରୁ ଅଧିକା ରୋଜଗାର ଅଛନ୍ତି, ତାହେଲେ ମଧ୍ୟ ଅଯୋଗ୍ୟ ଭାବରେ ବିବେଚିତ ହେବେ। ସପ୍ତମରେ ଅଛି ପେଇଂ ଇନକମ୍ ଟ୍ୟାକ୍ସ। ଯଦି ଆପଣ ଆୟକର ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ତାହେଲେ ମଧ୍ୟ ଆପଣ ଆବାସ ପାଇଁକି ଅଯୋଗ୍ୟ ଭାବରେ ବିବେଚିତ ହେବେ। 8 ନମ୍ବର ଅଛି ପେଇଂ ପ୍ରଫେସନାଲ ଟ୍ୟାକ୍ସ। ଯଦି ଆପଣ କିଛି କୌଣସି ପ୍ରଫେସନାଲ କାର୍ଯ୍ୟ କରୁଛନ୍ତି, ଯେମିତିକି ଆମେ ଦେଖିବାକୁ ଯିବା, ଯଦି ଆମର ଯେଉଁ ଅଛି ସବୁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ, ଯେମିତି ଦୋକାନୀମାନେ ବଡ଼ ବଡ଼ ଅଛନ୍ତି, ସେମାନେ ଯଦି ପ୍ରଫେସନାଲ ଟ୍ୟାକ୍ସ ଦେଉଛନ୍ତି, ଜିଏସଟି ଦେଉଛନ୍ତି, ତ ସେଗୁଡ଼ିକରେ ମଧ୍ୟ ଆବାସ ଯୋଜନା ପାଇଁକି ଅଯୋଗ୍ୟ ହେଇପାରିବେ। 9 ନମ୍ବରରେ ଅଛି ଓନ୍ ଏ ରେଫ୍ରିଜିରେଟର। ଯଦି ଆପଣଙ୍କ ପାଖରେ ଗୋଟିଏ ଫ୍ରିଜ୍ ଅଛି, ଶୀତ ଯନ୍ତ୍ର, ମାନେ ଆପଣଙ୍କ ପାଖରେ ଗୋଟେ ଫ୍ରିଜ୍ ଅଛି, ଶୀତ ଯନ୍ତ୍ର ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ତା ପାଇଁ ବି ଆପଣ ଅଯୋଗ୍ୟ ହେଇପାରିବେ। 10 ନମ୍ବରରେ ଅଛି ଆପଣଙ୍କ ପାଖରେ ଯଦି ଓନ୍ ଲ୍ୟାଣ୍ଡଲାଇନ୍ ଫୋନ୍, ଯଦି ଆପଣଙ୍କ ପାଖରେ ଗୋଟେ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି, ଦୂରଭାଷ ଯନ୍ତ୍ର ଅଛି ଆପଣଙ୍କ ପାଖରେ, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ଭାବରେ ବିବେଚିତ ହେବେ। 11 ନମ୍ବରରେ ଦିଆଯାଇଛି own 2.5 acre or more of irrigated land with at least one irrigation equipment। ମାନେ ଅତି କମ୍ରେ ଗୋଟିଏ ଜଳସେଚନ ଉପକରଣ ସହିତ 2.5 ଏକର କିମ୍ବା ଅଧିକ ଜଳସେଚିତ ଜମିର ଯଦି ମାଲିକ ହେଇଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଆବାସ ଯୋଜନା ମିଳିପାରିବନି। 12 ନମ୍ବରରେ ଦିଆହେଇଛି 5 ଏକର ଆଉ more of irrigated land for two or more crop season। ମାନେ ଯଦି ଆପଣଙ୍କ ପାଖରେ ଦୁଇ କିମ୍ବା ଅଧିକ ଫସଲ ଋତୁ ପାଇଁକି 5 ଏକର କିମ୍ବା ଅଧିକ ଜଳସେଚିତ ଜମି ଅଛି, ଯଦି ଆପଣଙ୍କ ପାଖରେ ତାହା ଥିଲା ୟା ଏବେ ବି ଅଛି, ତାହେଲେ ଆପଣ ମଧ୍ୟ ଅଯୋଗ୍ୟ ଭାବରେ ବିବେଚିତ ହେଇପାରିବେ। ତ 13 ନମ୍ବରରେ ଦିଆଯାଇଛି owning at least 7.5 acre of land or more with at least one irrigation equipment। ମାନେ ଅତି କମ୍ରେ ଗୋଟିଏ ଜଳସେଚନ ଉପକରଣ ଥିବ, ତା ସହିତ ଅତି କମ୍ରେ 7.5 ଏକର ଜମିରୁ ଯେମିତି ଅଧିକା ହେଇନଥିବ। ଯଦି 7.5 ଏକରରୁ ଅଧିକା ଜମି ହେଇଥିବ, ତାହେଲେ ମଧ୍ୟ ଆପଣ ଅଯୋଗ୍ୟ ଭାବରେ ବିବେଚିତ ହେଇପାରିବେ। ତ ଏଇ 13ଟି ଅପସନ୍ ଅଛି, ଆପଣ ଚାହିଁଲେ ପଢ଼ିପାରିବେ। ମୁଁ ତ ଆପଣଙ୍କୁ ଜଣାଇଦେଲି ଏ 13ଟା କ'ଣ କ'ଣ କି ଜଣେ ଅଯୋଗ୍ୟ ବ୍ୟକ୍ତିର ପାଖରେ ଯଦି ଅଛି, ତାହେଲେ ସେ ଅଯୋଗ୍ୟ ଭାବରେ ଆବାସ ଯୋଜନା ପାଇପାରିବନି। ଏବେ ଚାଲନ୍ତୁ ଯିବା, ଆପଣ ଚାହିଁଲେ ଭଲସେ ପଢ଼ିପାରିବେ, ମୁଁ ଆପଣଙ୍କୁ ଜଣାଇଦେଲି। ଏବେ ଚାଲନ୍ତୁ ଅଯୋଗ୍ୟ ବ୍ୟକ୍ତି ନାଁରେ ଅଭିଯୋଗ କିଭଳି ଅନଲାଇନ୍ ଦାଖଲ କରିବା। ଦ୍ୱିତୀୟ ଅପସନ୍ରେ କ୍ଲିକ୍ କରିବା, ଅଭିଯୋଗ ଦାଖଲରେ କ୍ଲିକ୍ କରିଦେବା। ତ ଏଠି ଦେଖନ୍ତୁ ଲେଖା ହେଇଛି ଆବେଦନକାରୀଙ୍କ ବିବରଣୀ, କ୍ଷେତ୍ର ବାଧ୍ୟତାମୂଳକ। ଯେଉଁଗୁଡ଼ା ଷ୍ଟାର ଦିଆଯାଇଛି ଏରା ବାଧ୍ୟତାମୂଳକ। ଏଠି କ'ଣ କରିବେ ନା ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିଦେବେ। ତ ମୁଁ ଏଠି ମୋବାଇଲ ନମ୍ବର ଏଣ୍ଟର କରିଦେଉଛି। ମୋବାଇଲ ନମ୍ବର ଏଣ୍ଟର ବାଦ କ'ଣ କରିବେ ନା ଏଠାରେ ସବମିଟ୍ରେ କ୍ଲିକ୍ କରିଦେବେ। ମୋବାଇଲ ନମ୍ବର ଦର୍ଶକ ବନ୍ଧୁ ଏଣ୍ଟର କରିସାରିଲା ପରେ ଏଠି ତାଙ୍କ ତରଫରୁ ଗୋଟେ 6 ଡିଜିଟ୍ର ଓଟିପିକୁ ରେଜିଷ୍ଟର ମୋବାଇଲ ନମ୍ବରକୁ ସେଣ୍ଡ କରିଦିଆଯିବ। ତ ମୁଁ ସେ ଓଟିପିକୁ ଏଠାରେ ଏଣ୍ଟର କରିକି ସବମିଟ୍ରେ କ୍ଲିକ୍ କରିଦେଉଛି। ତ ଏବେ ଓଟିପି ମୁଁ ପେଷ୍ଟ କରିଦେଇଛି, ତାପରେ ସବମିଟ୍ରେ କ୍ଲିକ୍ କରିଦେବି। ତ ଦେଖନ୍ତୁ ଓଟିପି ଭେରିଫାଏ ସକ୍ସେସଫୁଲି ଦେଖେଇଲା। ତା ବାଦ ଦେଖନ୍ତୁ ଏଠି ଆସିଗଲା ଅଭିଯୋଗ ଦାଖଲ। ଆପଣ ଦେଖିପାରୁଥିବେ, ମୁଁ ଆଉ ଟିକେ ଜୁମ୍ କରିଦେଉଛି। ଅଭିଯୋଗ ଦାଖଲ, ଏଠି ଆପଣ ଆପଣଙ୍କର ନିଜ ନାଁ ଲେଖିଦେବେ, ଯେମିତି ମୁଁ ଏକ୍ଜାମ୍ପଲ୍ ଭିତ୍ତିକ ମୁଁ ଲେଖିଦେଉଛି ଆପଣଙ୍କୁ ଗୋଟେ ଖାଲି ଦେଖେଇବା ପାଇଁକି। ଓକେ, ଲେଖିଦେଲି। ତାପରେ ଏଠି ବାପାଙ୍କ ନାଁ ଲେଖିଦେବେ, ଯାହା ବି ଅଛି ଲେଖିଦେବେ। ଜିଲ୍ଲା ଯାହା ଅଛି ଆପଣ ଆପଣଙ୍କ ଜିଲ୍ଲା ଦେଇଦେବେ। ବ୍ଲକ ଯାହା ଅଛି ଆପଣ ଆପଣଙ୍କର ବ୍ଲକ ଦେଇଦେବେ। ତାପରେ ପଞ୍ଚାୟତ ଯାହା ଅଛି ଆପଣଙ୍କର ପଞ୍ଚାୟତ ଦେଇଦେବେ। ଭିଲେଜ ଯାହା ଅଛି ଆପଣ ଆପଣଙ୍କ ଭିଲେଜ ଦେଇଦେବେ। ତା ବାଦ କ'ଣ କରିବେ ନା ସବମିଟ୍ରେ କ୍ଲିକ୍ କରିଦେବେ।
ଓକେ, ତ ରେଜିଷ୍ଟର ସକ୍ସେସଫୁଲି ହେଇଗଲା। ଓକେ, ତାପରେ ଦେଖନ୍ତୁ, ଏଠି ଆସିଗଲା। ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାହେବ। ଏଠି ଏତିକ ବ୍ୟକ୍ତି ସବୁ ନାଁ ଆସିଗଲେ। ଆପଣଙ୍କୁ ଆଙ୍କ ଭିତରୁ କିଏ ଅଯୋଗ୍ୟ ଲାଗୁଛନ୍ତି ଦେଖିପାରୁଥିବେ। ସେଠି ବି ଲିଷ୍ଟ ମରା ହେଇଥିବ, ଆପଣଙ୍କ ପାଖରେ ବି ଲିଷ୍ଟ ମରା ହେଇଥିବ କି ଯେଉଁ ପଞ୍ଚାୟତରେ, ତା ଭିତରୁ ଦେଖିଦେବେ ଏଇ ସେମ୍ ଜିନିଷ ଏଠି ଆସୁଛି ନା ନାହିଁ। ଯଦି ସେଇ ବ୍ୟକ୍ତି ଅଯୋଗ୍ୟ ବ୍ୟକ୍ତି ଆସୁଛି, ଏଠି କ'ଣ କରିବେ ନା ରାଇଟ୍ ସାଇଡ଼୍ରେ ଏଠି ଟିକ୍ କରିଦେବେ। ଏଠି ତାର କାରଣ ଆପଣ ମେନସନ୍ କରିପାରିବେ କି ଆ ପାଖରେ ଅଛି, ଯେମିତିକି ଆଗରୁ ଦେଖେଇଥିଲି, ଯେଉଁ 13ଟି ଅପସନ୍ ଦେଖେଇଲି, ଆପଣ ସେଠୁ ଚାହିଁଲେ ମଧ୍ୟ କପି କରିକି ଆଣି ଏଠି ପେଷ୍ଟ କରିଦେବେ, ନହେଲେ ଆଗରୁ ଲେଖିଦେଇଥିବେ। ଓଡ଼ିଆରେ ଲେଖିବାକୁ ଚାହିଁଲେ ଲେଖିପାରିବେ, ଇଂରାଜୀରେ ଲେଖିଦେବେ। ଓକେ, ଏଠି ଯିଏ ଆପଣଙ୍କୁ କିଏ ଲାଗୁଛି ଟିକ୍ କରିବେ, ଆଗ ସିଲେକ୍ଟ କରିବେ, ତାପରେ ଏଠି ଇନଇଲିଜିବଲ୍ର ରିଜନ୍ ଲେଖିବେ, କାରଣ ଲେଖିବେ। ଓକେ, ତା ବାଦ କ'ଣ କରିବେ ନା ବର୍ତ୍ତମାନ ସବୁ ହେଇଗଲା ଏଠି। ତାପରେ କ'ଣ କରିବେ ନା ଏଠି ସବମିଟ୍ରେ କ୍ଲିକ୍ କରିଦେବେ। ଏଠି କାରଣ ମେନସନ୍ କରିବେ, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ତା ବାଦ ସବମିଟ୍ ବାଦ ଏଇଟା ଯିବ ବ୍ଲକ ସ୍ତରକୁ ଯିବ, ଅଧିକାରୀ ଯାଞ୍ଚ କରିବେ, ଦେଖିବେ। ତା ବାଦ ଏଠୁ କ'ଣ ହେବ ନା ଯେଉଁମାନେ ବି ଆବାସ ଯୋଜନା ପାଇଁକି ଯିଏ ଅଛନ୍ତି, ରୁରାଲ୍ ଡେଭଲପମେଣ୍ଟର ଅଥରିଟି ଅଛନ୍ତି, ସେମାନେ ବି ବ୍ଲକ ସହିତ କଣ୍ଟାକ୍ଟ କରିବେ କି ଏ ବ୍ୟକ୍ତି ଅଯୋଗ୍ୟ ଅଛି ନା ନାହିଁ, କ'ଣ ଆର ସବୁ ସିଷ୍ଟମେଟିକ୍ ଅଛି। ଯେମିତିକି ଅଧିକାରୀ ଆସିଥିଲେ ସେଣ୍ଟରରୁ, ସେମାନେ ମଧ୍ୟ ଆସିକି ଯାଞ୍ଚ କରିଦେବେ। ଏଇଟା ବହୁତ ଜଲ୍ଦି ହେବ ଦର୍ଶକ ବନ୍ଧୁ, ପ୍ରକ୍ରିୟା ବହୁତ ସିମ୍ପଲ୍ ଅଛି। ଯଦି ବି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ, ସିମ୍ପଲ୍ ଭାବରେ ଏଠି ଲେଖିଦେବେ। ଇଂରାଜୀରେ ହେଉ, ଯଦି ଇଂରାଜୀରେ ଲେଖିବାକୁ ଚାହୁଁଛନ୍ତି ଇଂରାଜୀରେ ଲେଖିବେ, ନହେଲେ ଓଡ଼ିଆରେ ଲେଖିବାକୁ ହେଲେ ଓଡ଼ିଆରେ ଲେଖିବେ। କାରଣ ଦେଖୁଛି ମୋ ହିସାବରେ ଯଦି ଏଠି ଇଂରାଜୀରେ ମେନସନ୍ କରାହେଇଛି, ଆପଣ ଯଦି ଟ୍ରାନ୍ସଲେଟ୍ କରି ଇଂରାଜୀରେ ହିଁ ଲେଖିବେ କି this person has a four wheeler vehicle yeah two wheeler vehicle, ୟା ତା ପାଖରେ ଯାହା ବି କିଛି XYZ ଅଛି, ଅଧିକା ଜମି ଅଛି, ୟା ତା ପୁଅ ବାହାରେ କାମ କରୁଛି, ୟା ସେ ରୋଜଗାରକ୍ଷମ ଅଛି 10,000ରୁ ଅଧିକା, ମୋର୍ ଦାନ୍ 10,000, ୟା ଯାହା ବି ଅଛି ଆପଣଙ୍କୁ ରିଜନ୍ ଲାଗୁଛି, ଆପଣ ଏଠି ମେନସନ୍ କରିଦେଇକି ତାପରେ ଏଠି କ'ଣ କରିବେ ନା ଏଠି ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଓକେ, ଏଠି ଦେଖି ଲେଖା ହେଇଛି ହେଲା, ଅଯୋଗ୍ୟର କାରଣ ଦର୍ଶାନ୍ତୁ, ସେଠି ଲେଖିଦେବେ, ତାପରେ ସବମିଟ୍ କରିଦେବେ। ତ ଇଏ କିଛି କ୍ଷଣ ସମୟ ବ୍ୟବଧାନ ଭିତରେ, କାରଣ ଯେହେତୁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଶେଷକୁ, କାରଣ ଫେବୃଆରୀ ମାସ ଶେଷ ସୁଦ୍ଧା ୱାର୍କ ଅର୍ଡ଼ର ମିଳିବ ବୋଲି ଯେତିକି ମୋ ପାଖରେ ଅପଡ଼େଟ୍ ଅଛି, ନ୍ୟୁଜ୍ ଅଛି, ଫେବୃଆରୀ ଲାଷ୍ଟ ଭିତରେ ଏ ଅଯୋଗ୍ୟ ବ୍ୟକ୍ତିଙ୍କୁ ବି ହଟାଇ ଦିଆଯିବ, ଯୋଗ୍ୟ ବ୍ୟକ୍ତିଙ୍କର ଆଉ ଥରେ ପୁରା ଟୋଟାଲ୍ ରିଭେରିଫିକେସନ୍ ହେଇଯିବ। ବହୁତ ଜଲ୍ଦି ଗୋଟିଏ ମାସ ବ୍ୟବଧାନରେ ହେବ। ସରକାର ଏହା ପାଇଁକି ବହୁତ ତତ୍ପର ଅଛି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ନଜର ସାମ୍ନାରେ ଅଯୋଗ୍ୟ ବ୍ୟକ୍ତି ଆସିଲା, ଡାଇରେକ୍ଟ ତାକୁ ଷ୍ଟ୍ରେଟ୍ ଫରୱାର୍ଡ଼ କରିକି କମ୍ପ୍ଲେନ୍ଟି ଏଠି ସବମିଟ୍ କରାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅନଲାଇନ୍ର ପ୍ରକ୍ରିୟା, କିଭଳି ଆପଣ ଅଭିଯୋଗ କରିବେ, କିଭଳି ରେଜିଷ୍ଟର କରିବେ, ମୁଁ ଆପଣଙ୍କୁ ସିମ୍ପଲ୍ ଭାଷାରେ ଦେଖେଇଦେଲି। ଭିଡ଼ିଓ 13-14 ମିନିଟ୍ରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ, ବୁଝିବାକୁ ମିଳିଥିବ। ଯଦି ବି କିଛି ଡାଉଟ୍ ଅଛି, ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ମୁଁ ଆଉ ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅପଡ଼େଟ୍ର ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।